ଆମେ ଯେଉଁ ବର୍ତ୍ତମାନ ରାସ୍ତାରେ ଆସିଲୁଣି, ଯେଉଁ PWD road Thuamul ରାମପୁରକୁ ଆଗରୁ କୁହାଯାଉଥିଲା ରିମୋଟ୍ ଜାଗା ଏବଂ ପହଞ୍ଚିବା ବହୁତ ଅସୁବିଧା ହେଉଥିଲା, କିନ୍ତୁ ରାସ୍ତା ଏତେ ସୁନ୍ଦର ହେଇଗଲାଣି ଥୁଆମୂଲ ରାମପୁରକୁ, ତେଣୁ ଟୁରିଷ୍ଟମାନେ ଆସିପାରିବେ। କଫି ପ୍ଲାଣ୍ଟେସନ୍ ବିଷୟରେ ତ ମୁଁ କଲେକ୍ଟରଙ୍କ ଠାରୁ ଜାଣିଛି, ତେଣୁ ଆଜି ଦେଖିବାକୁ ଯାଉଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଇରିଗେସନ୍ ଉପରେ ସରକାର ବହୁତ ଧ୍ୟାନ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଇନ୍ଦ୍ରାବତୀ ଡ୍ୟାମ୍ର ଯେଉଁ ଫାଇଦା କଳାହାଣ୍ଡି ଜିଲ୍ଲାକୁ ମିଳିଛି ଏବଂ କଳାହାଣ୍ଡି ବର୍ତ୍ତମାନ ଗୋଟେ ଓଡ଼ିଶାରେ ଗୋଟେ ରାଇସ୍ ବୋଲ୍ ହିସାବରେ ପରିଗଣିତ ହେଇଛି। ଆଉ not only rice, କଳାହାଣ୍ଡିରେ କଟନ୍ ମଧ୍ୟ ବହୁତ ହେଉଛି ଏବଂ ପ୍ରାୟ 12,000 ହେକ୍ଟର ଆମ୍ବ ହେଉଛି, କାଲି ମୁଁ ରିଭ୍ୟୁ କରୁଥିଲି। ୟା ଛଡ଼ା ହରଡ଼ ଡାଲିର ମଧ୍ୟ ଏଠି ବହୁତ ହେଉଛି। ତେଣୁ ଆମର ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନର ତାଙ୍କର ସେମାନେ କାମ କରୁଛନ୍ତି ଯେ ପ୍ୟାଡି ଛଡ଼ା ଅନ୍ୟାନ୍ୟ କ୍ୟାସ୍ କ୍ରପ୍ସ, ସେ ପଲସେସ୍ ହେଉ, ଅଏଲ୍ ସିଡ୍ସ ହେଉ, ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ହେଉ, କଟନ୍ ହେଉ, ତାକୁ କେମିତି ଆମେ ଅଧିକରୁ ଅଧିକ ମାତ୍ରାରେ ଲୋକମାନଙ୍କ ଦ୍ୱାରା କରିପାରିବା। ତା ଛଡ଼ା ଚାଷୀ ସାଙ୍ଗରେ, ଚାଷୀମାନଙ୍କ ସାଙ୍ଗରେ ମିଲ୍କ, ପୋଲଟ୍ରି, ଗୋଟେରୀ ଏସବୁ ଜିନିଷ ମଧ୍ୟ ଧ୍ୟାନ ଦିଆଯାଉଛି। କଳାହାଣ୍ଡି ଜିଲ୍ଲାରେ ବହୁତ ଦର୍ଶନୀୟ ଜାଗା ସବୁ ଅଛି ଆଉ ଜଙ୍ଗଲରେ ଭରପୁର ଅଛି, ଜଳପ୍ରପାତ, ତାପରେ ଡ୍ୟାମ୍ସ ଅଛି। ଏଇସବୁ ଜାଗାରେ ଯଦି ଭଲ ଫ୍ୟାସିଲିଟି ତିଆରି କରାଯାଏ, ତାହେଲେ ପର୍ଯ୍ୟଟନର ବିକାଶ ହୋଇପାରିବ। ସେଇ ଦିଗରେ ଏଠି ଜଖମରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଟୁରିଜମ୍ ଡିପାର୍ଟମେଣ୍ଟଙ୍କର ସହାୟତାରେ ଗୋଟେ ଇକୋ ଟୁରିଜମ୍ କ୍ୟାମ୍ପ କରାଯାଉଛି। ଏଇଭଳିଆ ଇକୋ ଟୁରିଜମ୍ ସାଇଟ୍ସ ଓଡ଼ିଶାରେ ବହୁତ ଜାଗାରେ ଅଛି ଏବଂ ସେଟା ଯେହେତୁ ଜଙ୍ଗଲ ଏରିଆରେ ହୋଟେଲ ହେଇପାରିବ ନାହିଁ, ଆମର ଯେଉଁ ଫରେଷ୍ଟ କନଜରଭେସନ୍ ଆକ୍ଟ ଅଛି, ଏଇଟା ଗୋଟେ ମାଧ୍ୟମରେ ଆମେ ଟୁରିଜମକୁ ବଢ଼ାବା ଦେଉଛୁ। ଆଉ ଓଡ଼ିଶାର ଯେଉଁ tourism model, eco tourism model ଅନ୍ୟ କେତେଟା ଷ୍ଟେଟ୍ ସାଙ୍ଗରେ, ଯେମିତି କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ଅଛି, ତାକୁ ମଧ୍ୟ ଆମେ ସେଇଭଳିଆ ଭଲ ଏଇ ଦିଗରେ କାମ କରିଛୁ। ଏବଂ ଆମର ଆଉ ଗୋଟେ ଭଲ ଗୋଟେ ଦିଗ ଅଛି ଯେ SHG ମା ମାନେ ଏଇ ଅନେକ ଇକୋ ଟୁରିଜମରେ ସେମାନେ ଚଲାଉଛନ୍ତି। ତେଣୁ ଆମର କମ୍ୟୁନିଟି ଇନଭଲଭମେଣ୍ଟ ରହୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କମ୍ୟୁନିଟି ସାଙ୍ଗରେ ମିଶିକରି ଟୁରିଜମକୁ ବଢ଼ାଉଛି ଏବଂ ତାଙ୍କୁ ପ୍ରଫେସନାଲି ଟ୍ରେନ୍ କରାଯାଉଛି। ତ ଆଉ କିଛି ଦିନ ପରେ ଏଠି 8ଟି କଟେଜ୍ ହେଇଯିବ ଏବଂ କର୍ଲାପାଟ ସାଙ୍କଚୁଆରୀର ଯେଉଁ ନ୍ୟାଚୁରାଲ୍ ବ୍ୟୁଟି, ଯେଉଁ ଦର୍ଶନୀୟ ସ୍ଥାନ ଲୋକମାନେ ଉପଭୋଗ କରିପାରିବେ।